ବୈପାରିଗୁଡ଼ା ତହସିଲ ଅଧୀନସ୍ଥ ଗୁଣ୍ଠାଗୁଡ଼ା ମୌଜାର ଗୁଣ୍ଠାଗୁଡ଼ା ଓ ହଳଦୀ ମାଝିଗୁଡ଼ା ଗ୍ରାମବାସୀଙ୍କୁ ମିଳୁନି ଘରଡିହ ପଟ୍ଟା। ଦୀର୍ଘ ବର୍ଷ ଧରି ଏହି ଦୁଇ ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ଶତାଧିକ ଗରିବ ପରିବାର ସେଠାରେ ବାସ କରିଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପଟ୍ଟା ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ବୈପାରିଗୁଡ଼ା ତହସିଲ କାର୍ଯ୍ୟାଳୟକୁ ଯାଇ ତହସିଲଦାର ସ୍ନିଗ୍ଧା ଚୌଧୁରୀଙ୍କୁ ସେମାନଙ୍କ ସମସ୍ୟା ଜଣାଇଛନ୍ତି। ସେମାନଙ୍କ ଅଭିଯୋଗ ମୁତାବକ 100ରୁ ଉର୍ଦ୍ଧ୍ୱ ବର୍ଷ ହେବ ଗ୍ରାମବାସୀ ସେଠାରେ ବସବାସ କରିଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଘର ପଟ୍ଟା ମିଳିପାରୁନାହିଁ। ଏନେଇ ଆଗରୁ ବହୁ ଅଧିକାରୀଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନି। ନିଜର ଘରଡିହ ନଥିବାରୁ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କାଘର ଯୋଜନାରେ ଘର ମିଳୁନି। ପଟ୍ଟା ନଥିବାରୁ ଜାତି କିମ୍ବା ବାସସ୍ଥାନ ପ୍ରମାଣପତ୍ର ମିଳିପାରୁନଥିବାରୁ ବିଦ୍ୟାଳୟ ଓ କଲେଜ ପଢୁଥିବା ଛାତ୍ରଛାତ୍ରୀମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବାର କହିଛନ୍ତି ଗ୍ରାମବାସୀ। ଉକ୍ତ ସ୍ଥାନକୁ ତହସିଲଦାର ରାଜସ୍ୱ ଅଧିକାରୀଙ୍କୁ ପଠାଇ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିବାର କହିଛନ୍ତି ଅଭିଯୋଗକାରୀମାନେ।
ଏଇଟା ତ ଆମର ବେଶୀ ଦିନ।
କେତେ ଡେଟ୍ ଲେଖା ଥିବ ପଟ୍ଟାରେ ଦେବ।
ତ ସେଟଲମେଣ୍ଟ ଟାଇମରେ ମିଳେନି 2013?
2013 ମିଳିନାହିଁ ମ୍ୟାଡ଼ାମ୍।
ଆମର ବାପା ବାପାର ବାପା ବାପାର ବାପା ଥିଲା ବେଳଠୁ ବସବାସ କରୁଅଛୁ, କିନ୍ତୁ ପଟ୍ଟା ଚିହ୍ନଟ କରିକି ଆମ ଘରଟି ପଟ୍ଟା ମିଳିନାହିଁ।
ଆକ୍ଚୁଆଲି ଘରଟି ପଟ୍ଟା ହେବାର ନାହିଁ।
ଆଚ୍ଛା, ଠିକ୍ ଅଛି।
ଗ୍ରାମ ଆଉ ଆମେ ଆଜି ତହସିଲ ଅଫିସରେ ଯାଇ ଆସି ଦରଖାସ୍ତ ଦେବା କାରଣ ହେଲା, ଆମ ଗାଁ ଆମର ଗୁଣ୍ଠାଗୁଡ଼ା ମୌଜାରେ ଗୁଣ୍ଠାଗୁଡ଼ା ଆଉ ହଳଦୀମାଝିଗୁଡ଼ାର ଗରଡ଼ିଆ ପଟା ବିଲକୁଲ କାହାର ବି ନାହିଁ। ଆମେ ସେଠି ବସବାସ କରୁଛୁ ଗୋଟେ 150 ପରିବାର। ସେତିକି ଭିତରେ କାହାର ବି ଗରଡ଼ିଆ ପଟା ନାହିଁ। ମନେକର ଗୋଟେ ଲୋକକୁ ପଟା ଦରକାର ହେଲେ, କେଉଁ କରେଣ୍ଟ ନୂଆରେ ସଂଯୁକ୍ତ କରିବାର ଅଛି ବୋଲେ ସେଠି କିଛି ପଟା ମାଗୁଛନ୍ତି, ଗରଡ଼ିଆ ପଟା। ଆଉ କେଉଁ ପିଲାର ଯଦି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି ବୋଲେ ତାର ବି ନିଜର ପଟା ମାଗୁଛନ୍ତି। ସେ ଅସୁବିଧାରେ ପ୍ରାୟ ଲୋକ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ପାରୁଛନ୍ତି ଆମର ପ୍ରଶାସନ ତରଫରୁ ଆମକୁ କେମିତି ଗରଡ଼ିଆ ପଟା ଦେବେ ବୋଲି ଆମେ ଆଶା କରୁଛୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।